ଅଭିମନ୍ଯୁ ମଲ୍ଲିକ। ମୁଁ ଏବେ ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଚ ଗ୍ରାମ ପଞ୍ଚାୟତ ଏରଞ୍ଚ ଗ୍ରାମର ଡିକେନ୍ କଲେଜ ସମ୍ମୁଖରେ ଅଛି। ମୁଁ ସ୍ପଷ୍ଟ ଭାବରେ କରିବାକୁ ଚାହେଁ, ଦୁର୍ନୀତି ଏବଂ ଦୁର୍ନୀତି ତ ହେଉଛି, ତା ସହିତ ମହାଦୁର୍ନୀତି। ଏଇ ଏରଞ୍ଚ କଲେଜକୁ ସର୍ବାଧିକ ଟଙ୍କା ସାଂସଦ ଫଣ୍ଡ, ବିଧାୟକ ଫଣ୍ଡ, ବିଭିନ୍ନ ପ୍ରକାର ରାଜ୍ୟସଭା ଫଣ୍ଡ, ବିଭିନ୍ନ ପ୍ରକାର ଫଣ୍ଡ ଆସିଛି। ଏଠି ଟଙ୍କା ଲକ୍ଷାଧିକ ଟଙ୍କା ଆସୁଛି, କିନ୍ତୁ ଘର ସମ୍ପୂର୍ଣ୍ଣ ହେଇପାରୁନାହିଁ। ଅଧାଳିଆ ଘର ପଡ଼ିଛି, ପିଲା ବସିବା ପାଇଁ ଜାଗା ନାହିଁ ଏଠାରେ। କିନ୍ତୁ ଯଦି ଏଠାରେ ଟଙ୍କା ଆସୁଛି, ବିଧାୟକ ଫଣ୍ଡ ଆସୁଛି, ଏମପିଙ୍କ ଫଣ୍ଡ ଆସୁଛି, ସବୁ ବିଭିନ୍ନ ପ୍ରକାର ଫଣ୍ଡ ଆସୁଛି, ଖାଲି କ'ଣ ଏମପି ବିଧାୟକ କ'ଣ ଖାଲି ଫଣ୍ଡ ତିଆରି କରିବା ପାଇଁ ସେଠି ବସିଛନ୍ତି? ଏ ତ କାର୍ଯ୍ୟକୁ ତଦାରଖ କରିବ କିଏ, ଦେଖିବ କିଏ, କାର୍ଯ୍ୟ ହଉଛି ନା ନାହିଁ ତା ଉପରେ ତଦନ୍ତ କେବେ ହେଇଛି କି? ଯଦି ଏଇ ଯୋଉ ଯାହାର ଫଣ୍ଡ ହଉ, ଇଏ ଲୋକମାନଙ୍କର ଟଙ୍କା, ଇଏ ଟଙ୍କା ଲୋକମାନଙ୍କର ଟଙ୍କାକୁ ଆତ୍ମସାତ କରା ଦିଆଯାଉଛି ନ୍ୟାୟିକ ବ୍ଲକ ଅନ୍ତର୍ଗତ ଡିକେନ୍ କଲେଜ ଏରଞ୍ଚରେ। ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି ଅଭିମନ୍ଯୁ ସାମାଜିକ ସଂଗଠନ ଅଭିମନ୍ଯୁ ମଲ୍ଲିକ। ତେଣୁ ସ୍ପଷ୍ଟ ଭାବରେ ଏକ ମହାଦୁର୍ନୀତି, ଟଙ୍କା କମେଇବାର ଗୋଟେ ବଡ଼ ମେସିନ୍ ଏଠାରେ ତିଆରି ହେଇଛି। ବିଭିନ୍ନ ଅସାଧୁ ବ୍ୟକ୍ତି ଏଠାରେ ଟଙ୍କାକୁ ହରିଲୁଟ କରିବା ପାଇଁ ଏଠାରେ ପିଲାମାନଙ୍କର ଶିକ୍ଷାର ଆଳ ଦେଖାଇ ଏଠାରେ ଆସି ଟଙ୍କାକୁ ହରିଲୁଟ କରାଯାଉଛି। ତେଣୁ ବିଧାୟକ ସାଂସଦ ବଡ଼ ବଡ଼ିଆ ଦେଖାଇ ତାଙ୍କର ଚିଠା ଦେଇ ଦେଉଛନ୍ତି ଏବଂ ଏଠାରେ ଟଙ୍କା କିଭଳି ଭାବରେ ଖର୍ଚ୍ଚ ହେଉଛି, ବିନିଯୋଗ ହେଉଛି, ଘର ହେଉଛି ନାହିଁ, କୌଣସି ରିପୋର୍ଟ ପ୍ରସ୍ତୁତ କରାଯାଉନି, ତଦନ୍ତ କରାଯାଉନି। ଏହା ଉପରେ ଦୃଢ଼ ଭାବରେ ଆଗାମୀ ଦିନରେ ଏ ସମସ୍ୟାକୁ ନେଇକରି ଏରଞ୍ଚ କଲେଜ ସମ୍ମୁଖରେ ଗୋଟେ ଜନ ଆନ୍ଦୋଳନ, ଗୋଟେ ଗଣଧାରଣା ସଂଗଠନ ତରଫରୁ ଦିଆଯିବ। ଯଦି ଏହାର ବିଚାର କରାଯାଏ, ତଦନ୍ତ କରାଯାଏ, ଯେଉଁ ଲକ୍ଷାଧିକ ଟଙ୍କା ଆସିଛି, 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ, ତାହା କୋଉଠି ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ସେ ଖର୍ଚ୍ଚ ହେଇଥିବା ଘର ସମ୍ପୂର୍ଣ୍ଣ ହେଇଛି ନା ନାହିଁ, ଆ ଉପରେ ଯଦି ପ୍ରଶାସନ ତଦନ୍ତ ନ କରେ। ଧନ୍ୟବାଦ। ଅଭିମନ୍ଯୁ ମଲ୍ଲିକ। ଛାଡ଼ିଦେ, ସେତିକି।
Express News. Express News. Like, share and subscribe.